ନିଶୁଳ୍କ ଯୋଗ ଶିକ୍ଷା ଶିବିର ଅନୁଷ୍ଠିତ। କଟକ ଜିଲ୍ଲା ସାଲେପୁର ଭୀମଦାସପୁରଠାରେ ଏକ 5 ଦିବସୀୟ ନିଶୁଳ୍କ ଯୋଗ ବିଜ୍ଞାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଉଦଯାପନୀ ଦିବସରେ ପତଞ୍ଜଳି କିଷାନ ସେବା ସଂଗଠନର ରାଜ୍ୟ ପ୍ରଭାରୀ ସ୍ୱୟଂ ପ୍ରକାଶ ଦୌତକ ରଞ୍ଜନ ମହାପାତ୍ର ଯୋଗ ଶିକ୍ଷା ଦେଇଥିଲେ। ଯୋଗ ଦ୍ୱାରା କିଭଳି ଅସାଧ୍ୟ ରୋଗରୁ ମୁକ୍ତି ପାଇପାରିବା ଏବଂ ସମାଜରେ କିଭଳି ଜଣେ ସୁସ୍ଥ ଭଲ ମଣିଷ ହୋଇ ବଞ୍ଚିପାରିବା, ସେ ବିଷୟରେ ବୁଝାଇଥିଲେ। 5 ଦିନ ଧରି ଚାଲିଥିବା ଏହି ଶିବିରକୁ ସହ ରାଜ୍ୟ ପ୍ରଭାରୀ ସୁନୀଲ ଶର୍ମା, ସତ୍ୟ ଷଡ଼ଙ୍ଗୀ, ମୃତ୍ୟୁଞ୍ଜୟ ନାୟକ ପରିଚାଳନା କରିଥିଲେ। ଏହି ଶିବିରରେ ଆଖପାଖ ଅଞ୍ଚଳରୁ ଶତାଧିକ ଶିବିରାର୍ଥୀ ଯୋଗ ଶିକ୍ଷା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଏକ ଯଜ୍ଞର ଆୟୋଜନ କରାଯାଇଥିଲା।
ଆମେ ପରମ ପୂଜ୍ୟ ସ୍ୱାମୀଜୀଙ୍କ ନମନ ସହିତ, ପ୍ରଣାମ ସହିତ ଏ 5 ଦିନ ଧରି ଯୋଗ ଯେଉଁ ଶିବିର ଆରମ୍ଭ କରାଗଲା, ଆର ମୂଳ ଉଦ୍ଦେଶ୍ୟ ହେଉଛି ଗାଁ ଅଞ୍ଚଳରେ ଗାଁ ଲୋକମାନଙ୍କ ଭିତରେ ଜାଗରଣ ସୃଷ୍ଟି କରିବା ଏବଂ ଯୋଗ ଏକ ବିଜ୍ଞାନ ବୋଲି, ଯୋଗ ଏକ ଔଷଧି ବୋଲି, ଯୋଗ ଏକ ଦର୍ଶନ ବୋଲି ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର ଅଛି ଏବଂ ଯୋଗ ଦ୍ୱାରା କିପରି ଭାବରେ ଆରୋଗ୍ୟ ହେବେ, ଯୋଗ ଦ୍ୱାରା ଏବଂ ଆୟୁର୍ବେଦ ଦ୍ୱାରା କିପରି ଭାବରେ ସମ୍ପୂର୍ଣ୍ଣ ଆରୋଗ୍ୟ ହେବାର ରାସ୍ତା ଅଛି, ତାକୁ ଜଣାଇବା ପାଇଁ ଏ 5 ଦିନରେ ଯୋଗ ଶିବିର ଶୁଭାରମ୍ଭ କରାଯାଇଛି।
ସ୍ୱାମୀ ରାମଦେବଜୀଙ୍କ ଲକ୍ଷ୍ୟ କ'ଣ ରହିଛି ଏ ବାବଦରେ, ଯୋଗ ବାବଦରେ ନେଇକି?
ସ୍ୱାମୀଜୀଙ୍କର ଲକ୍ଷ୍ୟ ରହିଛି ଭାରତବର୍ଷରେ ଏମିତି କୌଣସି ବ୍ୟକ୍ତି ନ ରହୁ ଯିଏକି ରୋଗରେ ପଡ଼ି ପୀଡ଼ିତ ହଉ। ରୋଗକୁ ନଷ୍ଟ କରିବାର ଶକ୍ତି ସାମର୍ଥ୍ୟ ଯୋଗ ଭିତରେ ଅଛି ଏବଂ ତାକୁ ବୈଜ୍ଞାନିକ ପ୍ରମାଣ ଦେଇ ଆଜି ବିଶ୍ୱ ସାରା ସ୍ୱାମୀଜୀ ଯେଉଁ ବାର୍ତ୍ତା ଦେଇଛନ୍ତି, ଆଜି ଗାଁ ଗାଁରେ ତାହା ପହଞ୍ଚିବାର ଆରମ୍ଭ ହୋଇସାରିଛି।
ଆଉ ଲୋକଙ୍କ ରେସ୍ପନ୍ସ କେମିତି ରହିଛି?
ଦେଖନ୍ତୁ, ଏଇ 5 ଦିନ ଶିବିରରେ କିଛି ଭାଇମାନଙ୍କର ୱାଇଟ୍ସ ରହିଲା, ମାଆମାନଙ୍କର ୱାଇଟ୍ସ ରହିଲା, କିପରି ଭାବରେ କି ଡାଇବେଟିସ୍ ହଉ, ବିପି ହଉ, ମାନେ ଅଣ୍ଟା ବ୍ୟଥା ହଉ, ଆଣ୍ଠୁ ବ୍ୟଥା ହଉ, ଆର ସେମାନେ ଉପଶମ କିଛି ପାଇଛନ୍ତି, ତାହା ସେ ପ୍ରମାଣ କରିସାରିଛି।
ଠିକ୍ ଅଛି।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।